ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷକୁ ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ଗୁରୁଦେବ, ଯଦି ଏଭଳି ସମସ୍ୟା, ଏଭଳି ସଙ୍କଟ ଆସି ପହଞ୍ଚିବ, ଭକ୍ତମାନଙ୍କ ଉପରେ ଦୁଃଖ ପଡ଼ିବ, କଷଣ ପଡ଼ିବ, କଷ୍ଟ ପଡ଼ିବ, ଅନ୍ନ ଜଳ ମିଳିବ ନାହିଁ, 15 ଦିନରେ ଥରେ ଅନ୍ନ ଜଳ ସେମାନେ ଗ୍ରହଣ କରିବେ, 10 ଦିନ ଥରରେ ବରଫ ଶିଉଳି ଆଣି ଖାଇବେ, ତାହେଲେ କ'ଣ ଭକ୍ତମାନେ ସଂସାରରୁ ଚାଲିଯିବେ? ଭଲ ଲୋକମାନେ କ'ଣ ଦୁନିଆରେ ଆଉ ରହିବେ ନାହିଁ? ସୃଷ୍ଟି କ'ଣ ରହିବ ନାହିଁ? ଗୁରୁଦେବ ନା ବାବୁରେ, ଭକ୍ତ ଯେଟା କିଣଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ।
ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ।
ବୃକ୍ଷ ଚିହ୍ନି ରଖିଥିବେ
କ୍ଷୁଧା ହରିବାକୁ।
ଭକ୍ତ ଯେ ଟାକି ନଥିବ ଏମିତି ଏଭଳି ବେଳକୁ, ଏମନ୍ତ ବେଳକୁ, ଏ ବେଳକୁ ଭକ୍ତ ତ ଟାକିକି ରଖିଥିବେ ନା, ସେ ଜାଣିଛନ୍ତି ଏ ଆସିବ ସମୟ, ଏଭଳି ପରିସ୍ଥିତି ଆସିବ। ଏ ପରିସ୍ଥିତିରେ ରକ୍ଷା ପାଇବା ପାଇଁ, ରହିବା ପାଇଁ, ଉଦ୍ଧାର ପାଇବା ପାଇଁ ଭକ୍ତମାନେ ଜାଣିଥିବେ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, ବୃକ୍ଷ ଚିହ୍ନିକି ରଖିଥିବେ କ୍ଷୁଧା ହରଣ କରିବାକୁ। ତାହେଲେ ହେ ଗୁରୁଦେବ, ଆପଣ କୁହନ୍ତୁ ତ ସେ ବୃକ୍ଷ କ'ଣ? କେଉଁ ବୃକ୍ଷକୁ ଭକ୍ତମାନେ ଚିହ୍ନିକି ରଖିଥିବେ କ୍ଷୁଧାହରଣ କରିବାକୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ବ୍ରହ୍ମଶାଙ୍କୁଳି। ମାଳିକାର ନାମ ହେଲା ବ୍ରହ୍ମଶାଙ୍କୁଳି। ବ୍ରହ୍ମଶାଙ୍କୁଳିର ସପ୍ତମ କଳ୍ପରେ ମହାପୁରୁଷ କହିଛନ୍ତି, 7 କଳ୍ପରେ, ବୁଝିଲେ, ଯାହାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଉଦ୍ଧବକୁ କହିଥିଲେ। କୃଷ୍ଣ ଦ୍ୱାପର ଯୁଗରେ ଉଦ୍ଧବକୁ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗରେ ବ୍ରହ୍ମଶାଙ୍କୁଳିରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଲେ। କ'ଣ କହିଲେ? କହିବାର ସମୂଳ ସାରରେ ଉଦ୍ଧବ, ଯାହା ତୁ କରିବୁ ଆହାରରେ ଉଦ୍ଧବ।
ଯାହାକୁ କରିବୁ ଆହାରରେ ଉଦ୍ଧବ।
ଯାହା ତୁ କରିବୁ ଆହାରରେ
ଉଦ୍ଧବ।
କ'ଣ କହିଲେ? ଗୋଟେ କହୁଛନ୍ତି ଖାଦ୍ୟ ସଙ୍କଟ ଦେଖାଦେବ, ଆଉ ଗୋଟେ ପଟେ କହୁଛନ୍ତି ରୋଗ ହେବ, ରୋଗ ବ୍ୟାଧି ଜୋରେ ହେବ। ତେଣୁ ପ୍ରଥମଟା ଆପଣ ଆଗେ କହିଦିଅନ୍ତୁ, ଏଇ ଯେଉଁ ଖାଦ୍ୟ ସଙ୍କଟ ଦେଖାଦେବ, 15 ଦିନେ ଥରେ ଭକ୍ତମାନେ ପାଇବେ, ଲୋକମାନେ ପାଇବେ, 10 ଦିନେ ଥରେ ବରଫ ଶିଉଳି ଆଣିକି ଖାଇବେ, ତେଣୁ ରହିବେ କେମିତି ଭକ୍ତମାନେ? ସେ ବୃକ୍ଷ ନାଁ କହୁନାହାନ୍ତି, ସେ ବୃକ୍ଷ ନାଁ କୁହନ୍ତୁ ଯାହାକୁ ଭକ୍ତମାନେ ଚିହ୍ନିକି ଥିବେ, ସଂସାର ଲୋକଙ୍କୁ ଦେବେ, ଭଲ ଲୋକମାନଙ୍କୁ ଦେବେ, ସେ ବୃକ୍ଷ କହୁନାହାନ୍ତି ନା ବାବୁରେ? ଭଗବାନ କହିଛନ୍ତି ଦ୍ୱାପର ଯୁଗରେ ଉଦ୍ଧବକୁ, କହିବା ରସ ମୂଳ ସାର ଯାହା ତୁ କରିବାର ଏ ବୁଟି ସିଦ୍ଧ ବୁଟି ଆନା, ସେ ସିଦ୍ଧ ବୁଟି କଥା ମୁଁ ତତେ କହୁଛି ଏ ରାମଚନ୍ଦ୍ର। ଭଗବାନ କହିଛନ୍ତି ଉଦ୍ଧବକୁ କ'ଣ ନା, ଯାହା ତୁ କରିବୁ ଆହାର, ସେତେବେଳେ କ'ଣ ଆହାର କରିବୁ? ଆହାର କଲେ ଖାଇବୁ କ'ଣ ସେତେବେଳେ? ଅନ୍ନ ସଙ୍କଟ, ଖାଦ୍ୟ ସଙ୍କଟ ଯେତେବେଳେ ଦେଖାଦେବ, ମହାପୁରୁଷ କହିଲେ ତ୍ରିଗୁଣ ଏକ ଗୁଣେ ସମରେ ଉଦ୍ଧବ, ହରିକେଶର ଭୂମି ନିମରେ ଉଦ୍ଧବ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କ'ଣ କରିବୁ? ଅଚ୍ୟୁତାନନ୍ଦ କହିଛନ୍ତି ବ୍ରହ୍ମ ସାଙ୍କୁଳିରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ମନେ ରଖନ୍ତୁ, ଲେଖେଇ ରଖନ୍ତୁ। କରିବେ କ'ଣ ନା ତ୍ରିଗୁଣ ଏକ ଗୁଣେ ସମ, ତିନିଟା ଜିନିଷକୁ ଏକ ଗୁଣ ଏକ ସମଭାଗରେ ଆପଣ ନେବେ। ତ୍ରିଗୁଣ ଏକ ଗୁଣେ ସମ, ସମାନ ଭାବରେ ତିନୋଟି ଜିନିଷକୁ ଆପଣ ନେବେ। କାହାକୁ କାହାକୁ ନେବେ ନା ହରିକେଶର ଭୂମି ନିମ, ହରିକେଶର ଭୂଇଁ ନିମ, ନିମ ଆପଣ ଯଦି ଭୂଇଁ ନିମ ଅଛି, ଆଉ ବଟ ଓହଳ ତହିଁ ଭରିରେ ଉଦ୍ଧବ, ଶୁଖାଇ ଏକତ୍ରତା ଚୁରିରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କ'ଣ କହିଲେ? କହିଲେ ହରିକେଶର, ଭୂଇଁନିମ ଆଉ ବଟ ବର ଓହଳ। ଜାଣିଛନ୍ତି ଏ ସାଧାରଣ କଥା। ୟାକୁ ବର ଓହଳ ତଇଁ ଭରି ଶୁଖାଇ ଏକତ୍ରତା ଚୋରି, ଏ ତିନିଟା ଦ୍ରବ୍ୟକୁ ସମଭାଗରେ ଆପଣ ନେବେ, ସମାନ ସମାନ ନେବେ, ନେଇକିରି ତାକୁ ଶୁଖେଇବେ। ପ୍ରଥମେ ଶୁଖେଇକି କ'ଣ କରିବେ ନା ତାକୁ ଚୁରିବେ। ଚୁରିଲେ ତାକୁ ଆଜିକାଲିକା ଆପଣ ଜାଣିଥିବେ, ଆମେ ଗ୍ରାଇଣ୍ଡର ବାହାରିଲାଣି, ଇଲେକ୍ଟ୍ରିକ୍ ଲଗେଇ ଦେଇକି ତାକୁ କ'ଣ ଚୁରି ଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା ନା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତାକୁ ଶିଳରେ ହେଉ ବା ଚକିରେ ହେଉ ଆପଣ ତାକୁ ଭଲକି ଚୁରିବେ, ତା ଦେହରେ ଚୁରିବେ, ଏଥିରେ ନୁହଁ। ସମଭାଗରେ ନେଇକି ଶୁଖେଇକିରି ଚୁରିବେ। ଚୁରି ସାରିଲା ପରେ ଛାଣିବ ଶୁକଳ କନାରେ ରେ ଉଦ୍ଧବ, ଗର୍ଭକୁ ଭକ୍ଷିବ ପାଣିରେ ରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଛାଣିବ ଶୁକଳ କନାରେ, ଛାଣିବ କହିଲେ ଚଲେଇବ, ଆଉ କ'ଣ ପାଣିରେ ମିଶେଇକି ତାକୁ ଛାଣିବା ନା, ଅନୁଭବ ଦରକାର। ତାକୁ ଆପଣ ଶୁକଳ କହିଲେ ଧଳା, ଧଳା କପଡ଼ାରେ ଆପଣ ତାକୁ ଚଲେଇବେ, ଭଲକି ଛାଣିବେ। ଛାଣିଲା ପରେ ଯେଉଁ ଗୁଣ୍ଡ ରହିବ, ତିନିଟା ଦ୍ରବ୍ୟ ମିଶିକି ଯେଉଁ ଗୁଣ୍ଡଟି ରହିବ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଭଗବାନ କହିଛନ୍ତି ଉଦ୍ଧବକୁ ଦ୍ୱାପର ଯୁଗରେ, ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ କରିବେ? ଏ ସିଦ୍ଧ ବୁଟି କ'ଣ ନା ତାକୁ କ'ଣ କରିବେ ନା ଶୁଖେଇକିରି ତାକୁ ଗୁଣ୍ଡ କରିକି ଭଲକି ଚଲେଇ ସାରିଲା ପରେ ତାକୁ ଧଳା କପଡ଼ାରେ ତାକୁ ଆପଣ ଚଲେଇଲେ ବା ଛାଣିକି ରଖିଲେ। ରଖିକି କ'ଣ କରିବେ ନା ଗର୍ଭକୁ ଭକ୍ଷିବ ପାଣିରେ ରେ, ଗୋଟିଏ ଆପଣ ସମପରିମାଣରେ ନେବେ ବା ଆପଣ ଚାମଚରେ ନେଲେ, ତାକୁ ପାଣିରେ ଗୋଳେଇକିରି ଗର୍ଭକୁ ଗଲେ ଆପଣ ପ୍ରତିଦିନ ସକାଳେ ଆପଣ ସେବନ କରିବେ। କଲେ ନିଶି ପ୍ରଭାତେ ଯେବେ ଖାଉରେ ଉଦ୍ଧବ, ଥିବ କି କ୍ଷୁଧା ତୃଷ୍ଣା ରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ପ୍ରତିଦିନ ସକାଳୁ ଆପଣ ଯଦି ଆକୁ ଆପଣ ପାଣିରେ ଗୋଳେଇକିରି ଗୋଟେ ଚାମଚ ଆପଣ ଖାଇବେ ନା, ମହାପୁରୁଷ କହୁଛନ୍ତି ନିଶି ପ୍ରଭାତେ ଯେବେ ଖାଉ। ନିଶି କଲେ ପ୍ରତିଦିନ, ପ୍ରଭାତ କଲେ ଆମେ କହୁନୁ, ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ନିଶି କଲେ ପ୍ରତିଦିନ, ପ୍ରଭାତ କହିଲେ ସକାଳ ବେଳା ଖାଲି ପେଟରେ ଆପଣ ଆକୁ ଖାଇବେ, ପାଣିରେ ଗୋଳେଇ ଖାଇଲେ ମହାପୁରୁଷ କହୁଛନ୍ତି ଥିବ କି କ୍ଷୁଧା ତୃଷା ଆଉ। ହେଲେ କ୍ଷୁଧା କହିଲେ ଭୋକ ହବନି ଆପଣଙ୍କୁ। ତା ଅର୍ଥ କ'ଣ ଏମିତି ରହିଯିବା ସେ 5 ବର୍ଷ 10 ବର୍ଷ ମୋଟେ ଭୋକ ହବନି ନା, ସେ କଥା ନୁହେଁ। କ୍ଷୁଧା ନିବାରଣ ହୁଏ, ଭୋକ ହେଲେ ସିନା ଆପଣ ଖାଇବେ। ତେଣୁ ଭୋକ ଥିବ କି କ୍ଷୁଧା ତୃଷା ଆଉ କ୍ଷୁଧା ତୃଷା ଆପଣଙ୍କ ନିବାରଣ ହେଇଯିବ। ପରୀକ୍ଷା କରିକି ଆପଣ ଦେଖନ୍ତୁ, ଅନୁଭବୀ ଗୁରୁଙ୍କର ଆପଣ ସାନ୍ନିଧ୍ୟ ନିଅନ୍ତୁ, ଅନୁଭବୀ ଗୁରୁଙ୍କର ପରାମର୍ଶରେ ଆପଣ କରିବେ। ଯେ କହିଦେଲୁ ମହାପୁରୁଷଙ୍କର ସିଦ୍ଧବୁଟି ବ୍ରହ୍ମ ସାଙ୍କୁଳିର ସପ୍ତମ କଳ୍ପରେ ଲେଖିଛନ୍ତି, ଆମେ କହୁନାହୁଁ ନିଜ ମନରୁ। ଆପଣ।
ଆପଣ ପଢ଼ିବେ ମହାପୁରୁଷ ଅଚ୍ୟୁତଙ୍କର ବ୍ରହ୍ମଶାଙ୍କୁଳିର ସପ୍ତମ କଳ୍ପ। କିନ୍ତୁ ଆପଣ ନିଜେ ନିଜେ ଆକୁ କରିବେନି। କୌଣସି ଅନୁଭବୀ ଗୁରୁ ଯିଏ କରିଥିବ, ଅନୁଭବ ତା ଦେହରେ ଥିବ, ତାଙ୍କର ପରାମର୍ଶରେ, ତାଙ୍କର ମାର୍ଗଦର୍ଶନରେ ଇଏ ସିଦ୍ଧ ବୁଟିକି ଆପଣ ତିଆରି କରିବେ, ନିଜେ କରିବେ ନାହିଁ। ପୁନଶ୍ଚ ମହାପୁରୁଷ ଆହୁରି ବ୍ରହ୍ମ ସାଙ୍କୁଳିରେ ଆହୁରି ଗୋଟେ ବୁଟି କଥା କହିଛନ୍ତି, ସିଦ୍ଧ ବୁଟି। ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, ୟା ଦ୍ୱାରା ତ କ୍ଷୁଧା ନିବାରଣ ହେଇଯିବ, କିନ୍ତୁ ଆପଣ କହୁଛନ୍ତି ନା ରୋଗ ବ୍ୟାଧି ଦୁଇଟି ସମସ୍ୟାର ସମ୍ମୁଖୀନ ହେବେ ଆଗାମୀ ସମୟରେ, ପ୍ରକୃତିଗତ ଦୁଇଟା ସମସ୍ୟାର ସମାଧାନ, ଗୋଟେ ହେଲା କ୍ଷୁଧା, ଦ୍ୱିତୀୟ ହେଲା ଅନ୍ନ ସଙ୍କଟ ଦେଖାଦେବ, ଦ୍ୱିତୀୟ ହେଲା କ'ଣ ରୋଗ, ରୋଗ ବୈରାଗ ଜୋରରେ ମାଡ଼ି ଆସିବ, ସେଥିରୁ କେମିତି ଆମେ ରକ୍ଷା ପାଇବା, ତାର କ'ଣ ଉପାୟ ଗୁରୁଦେବ ଅଛି? ମହାପୁରୁଷ କହୁଛନ୍ତି ବାବୁରେ ଅଛି ଗୋଟେ ସିଦ୍ଧ ବୁଟି, ତାର ଉପାୟ କଲେ କ'ଣ ନା ରୋଗ ସହଜେ ଭିତରେ ପଶି ପ୍ରବେଶ କରିପାରିବ ନାହିଁ। କି ଉପଦେଶ ଦେଇ ଯାଇଛନ୍ତି ଦେଖନ୍ତୁ, ରୋଗ କେମିତି ଶରୀରକୁ ପ୍ରବେଶ କରିପାରିବ ନାହିଁ। ବେଲପତର ଯେ ଗଞ୍ଜାଇରେ ଉଦ୍ଧବ, ବେଗୁନି ଅଗତ ହିଁ ଲାଇରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବ୍ରହ୍ମ ସାଙ୍କୁଳିରେ କହିଲେ ଶରୀରକୁ ରୋଗ ଆସିବ ନାହିଁ, ରୋଗରୁ କେମିତି ଶୀଘ୍ର ଆରୋଗ୍ୟ ପ୍ରାପ୍ତ କରିବା, ମୁକ୍ତି ହେବା ବାଟ ବତେଇଛନ୍ତି। ବେଲପତର ଯେ ଗଞ୍ଜାଇ ଆଉ ବେଗୁନି ଅଗ, ଗଞ୍ଜେଇ ଆପଣ ଦେଖନ୍ତୁ, ଅନେକ କହନ୍ତି ନିଶା ଦ୍ରବ୍ୟ, ଅନେକ ତ ନିଶା ଦ୍ରବ୍ୟ, କିନ୍ତୁ ଗଞ୍ଜେଇର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ତାକୁ ଔଷଧ ରୂପରେ ବ୍ୟବହାର କରନ୍ତୁ। ଔଷଧ ରୂପରେ ବ୍ୟବହାର କରି ଆମେ ତାର ଉପକାରିତା ଲାଭ କରିପାରିବା, ଉପକାର ପାଇପାରିବା। ସାଧୁ ସନ୍ଥ ମହାତ୍ମା ମହାମୁନି ମାନେ ଏ ବାଟ ବତେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ବ୍ରହ୍ମ ସାଙ୍କୁଳିରେ କହିଲେ, ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଦ୍ୱାପର ଯୁଗର ଉଦ୍ଧବକୁ, ବେଲପତର ଯେ ଗଞ୍ଜାଇ ଯେ ବେଗୁନି ଅଗ ତହିଁଲାଇ। ବେଲପତର ଆଉ କ'ଣ ନା ଗଞ୍ଜାଇ ଆଉ ବେଗୁନି, ବେଗୁନିଆ ଗଛ ଆପଣ ଜାଣିଥିବେ, ତାର ହେଉଛି ଅଗ। ଇଏ ତିନିଟାକୁ ଆପଣ ଆଣିବେ, ଆଣିକି ବାସଙ୍ଗ ଅଗି ତହିଁ ଭରିରେ ଉଦ୍ଧବ, ଚତୁର୍ଥୀ ସମଯୁକ୍ତ କରିରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କ'ଣ କରିବେ ନା ବାସଙ୍ଗ ଗୀତ ହିଁ ଭରି ଚତୁର୍ଥେ ସମଯୁକ୍ତ କରି। ବାସଙ୍ଗ ଜାଣିଥିବେ, ଆମେ ବାସଙ୍ଗ ସମସ୍ତେ ଆମେ ଜାଣିଛେ, ବାସଙ୍ଗ ଅଗକୁ ମଧ୍ୟ ଆଣିବେ। ବେଲପତ୍ର, ଗଞ୍ଜାଇ, ବେଗୁନିଆ ଅଗ ଏବଂ ବାସଙ୍ଗର ଅଗକୁ ଆଣିବେ, ତାକୁ ଚତୁର୍ଥେ ସମଯୁକ୍ତ କରି ଏ ଚାରିଟା ଜିନିଷକୁ ସମାନ ପରିମାଣରେ ଆପଣ ଆଣିବେ। ଆଣିକି କ'ଣ କରିବେ? କହିଲେ ତପନ ତେଜେ ଶୁଖାଇବରେ ଉଦ୍ଧବ, ଋଷି ଫଳକୁ ତହିଁ ନେବରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଚାରିଟା ଦ୍ରବ୍ୟ ହେଲା, ତାକୁ କ'ଣ କରିବେ ନା ତପନ ତେଜେ ଶୁଖାଇବ, ଋଷି ଫଳକୁ ତହିଁ ନେବ। ଋଷି ଫଳ କହିଲେ କ'ଣ? କାହିଁ ଏଇଟା ଆମେ ବୁଝିପାରୁନାହୁଁ। ଋଷି ଫଳ କହିଲେ ହରିଡ଼ା, ତା ଦେହରେ ଆପଣ ହରିଡ଼ାକୁ ମିଶେଇବେ। ତେଣୁ ଇଏ ଚାରିଟା ହରିଡ଼ା ଆଗେ ମିଶିକି ହେଇଗଲା କେତେ? ପାଞ୍ଚ। ଏ ପାଞ୍ଚଟା ଦ୍ରବ୍ୟକୁ ଆପଣ ତପନ ତେଜ କଲେ, ତପନ କଲେ ସୂର୍ଯ୍ୟ, ସୂର୍ଯ୍ୟ ତପନ ତେଜେ ଶୁଖାଇବ କହିଲେ ସୂର୍ଯ୍ୟ ତାପରେ ବା ସୂର୍ଯ୍ୟ କିରଣରେ ତାକୁ ଆପଣ ଶୁଖେଇବେ ଏ ପାଞ୍ଚଟି ଦ୍ରବ୍ୟକୁ। ତାପରେ ପଞ୍ଚ ପଦାର୍ଥ ଏକ କରରେ ଉଦ୍ଧବ, ନିଶି ଅର୍ଦ୍ଧରେ ଏହା ଚୁରରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କହିଲେ କ'ଣ କରିବେ ନା ପାଞ୍ଚ ପଦାର୍ଥ ଏକ କର, ନିଶି ଅର୍ଦ୍ଧରେ ଏହା ଚୁର। ଏ କ'ଣ ବିଧିବିଧାନ ରହିଛି? ହଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆପଣମାନେ ଜାଣିଥିବେ, ଯଦି କୌଣସି ଆପଣ ଜ୍ୟୋତିଷ ଶାସ୍ତ୍ରୀଙ୍କ ନିକଟକୁ ଯିବେ, ସେ ଯଦି କୌଣସି ଉପଚାର ଆପଣଙ୍କୁ ପ୍ରତିକାର କୌଣସି ପାଇଁ ବତାନ୍ତି, ସେ କହନ୍ତି ଦେଖ ଅମୁକେଇ ମୂଳଟି ଆପଣ ଅମୁକେଇ ସଂକ୍ରାନ୍ତି ହେଉ ବା ଅମୁକେଇ ବେଳେ ହେଉ ଅମାବାସ୍ୟା ହେଉ, ସେ ରାତିରେ ଅମୁକେଇ ବାରରେ ଆପଣ ଆଣିବେ, ପ୍ରତିକାର ବିଭିନ୍ନ କହିଥାନ୍ତି।
ଜୟ।
ତ ସେଇଭଳି ଅଚ୍ୟୁତାନନ୍ଦ କହୁଛନ୍ତି ଏସବୁ ଦ୍ରବ୍ୟକୁ କ'ଣ କରିବେ ନା ପାଞ୍ଚ ପଦାର୍ଥ ଏକ କର ନିଶି ଅର୍ଦ୍ଧରେ ଏହା ଚୁର। ଏ ପାଞ୍ଚଟି ପଦାର୍ଥକୁ ଏକାଠି କରିବେ ଏବଂ ସମ ପରିମାଣରେ ନେବା, ଧ୍ୟାନ ଦେବେ ଏ କଥା ଉପରେ। ସମ ପରିମାଣରେ ନେଇ ତାକୁ କ'ଣ କରିବା ନା ଶୁଖା ହେଇଥିବ, ତାକୁ ରାତି ନିଶି ଗଲେ ରାତି ଅଧରେ ଯେତେବେଳେ ସମସ୍ତେ ଘରେ ଶୋଇପଡ଼ିବେ, ନିଶବ୍ଦ ହେଇଥିବ, ସେଇ ସମୟରେ ଆପଣ ତାକୁ ଚୁରିବେ। ଆମେ ବାରମ୍ବାର କହୁଛୁ, ଶିଳ ହଉ ବା ଆପଣ ଚକି ହଉ, ତା ଦେହରେ ଆପଣ ଚୁରିବେ, ଗ୍ରାଇଣ୍ଡରରେ ନୁହଁ। ଚୁରିକି କ'ଣ କରିବେ ନା ଜୁଆଣି ଗୋଟେ ଚାରି ମଶାରେ ଉଦ୍ଧବ, ଷଡ଼ ପଦାର୍ଥ ଏତ ଦୃଶାରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଞ୍ଚ ଗଲା, ଆଉ ଗୋଟେ ଛଅଟା ଦ୍ରବ୍ୟ ମିଶିବେ, ଷଷ୍ଠ ଦ୍ରବ୍ୟ ଗୋଟେ ମିଶିବେ, ତା ହେଉଛି କ'ଣ ନା ଜୁଆଣି। ଜୁଆଣି କହନ୍ତି ଅନେକ ରୋଗର ସେ ହେଉଛି ନିରାକରଣ ଏ ପଥି। ଜୁଆଣିଟି ବହୁତ ଉପକାରୀ, ଉପାଦେୟ ଆମ ଶରୀର ପକ୍ଷରେ ରୋଗ ନିବାରଣ ପାଇଁ। ତେଣୁ ସେଇ ଜୁଆଣିଟି ତା ଦେହରେ ଆପଣ ମିଶାଇବେ, ସିଏ ମଧ୍ୟ ସେତିକି ଭାଗ ରହିବ। ଯେଉଁ ଭାଗରେ ଆପଣ ଆଣିଥିବେ ଏ ପାଞ୍ଚଟା ଦ୍ରବ୍ୟକୁ ଯେତିକି ଯେତିକି ପରିମାଣରେ, ସେତିକି ପରିମାଣର ଜୁଆଣି ତା ଦେହରେ ଆପଣ ମିଶାଇବେ। ତେଣୁ ଜୁଆଣି ଗୋଟେ, ଏ ଜୁଆଣି ଗୋଟେ ଚାରି ମଶା, ଚାରି ମିଶା ହେଇପାରେ। ମହାପୁରୁଷ ଅନେକ ଜାଗାରେ, ଅନେକ ଜାଗାରେ ମିଶା ଲେଖିଛନ୍ତି, ଅନେକ ଜାଗାରେ ମଶା ଲେଖିଛନ୍ତି, ବୁଝିଲେ। କିନ୍ତୁ ମିଶେଇ ସାରିଲା ପରେ ଷଡ଼ ପଦାର୍ଥ ଏତ ଦୃଶା, ଏ ଛଅଟା ପଦାର୍ଥ ହେଇଗଲା। ଏ ଛଅଟା ପଦାର୍ଥକୁ ମିଶେଇକି ଆପଣ ଯେତେବେଳେ ଚୋରି ଦେଲେ, ଆକୁ ନା ଗୁଣ୍ଡ କରିଦେଲେ, ତାପରେ ପ୍ରଭାତେ ଏକ ପାଦ ଧ୍ୟାଇରେ ଉଦ୍ଧବ, ତିନି ଚିମୁଟା ନିତ୍ୟ ଖାଇରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ଇଏ କ'ଣ ସତରେ? ନା ହଁ, ପରୀକ୍ଷା କରିକି ଦେଖ। ପ୍ରଭାତେ ଏକ ପାଦ ଧ୍ୟାଇ କ'ଣ କରିବେ? ତିନି ଚିମୁଟା ନିତ୍ୟ ଖାଇ, ଖାଲି ପେଟରେ ତିନି ଚିମୁଟା, ଆମେ ଚିମୁଟି ଦଉଛୁ, ଏ ଚିମୁଟାରେ ନିଅନ୍ତିନି। ତେଣୁ ତିନି ଚିମୁଟା ଆପଣ ପ୍ରଭାତ କଲେ ସକାଳେ ତାକୁ ଖାଲି ପେଟରେ ଆପଣ ଖାଇବେ। ଖାଇଲେ କ'ଣ ହବ ନା ସମ୍ପୂର୍ଣ୍ଣ ଷଡ଼ ମାସ ଯାଏ ରେ ଉଦ୍ଧବ, ମୁକୁତା ଦେହ ସୁନା ହୁଏ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସମ୍ପୂର୍ଣ୍ଣ ଷଡ଼ ମାସ ଯାଏ ମୁକୁତା ଦେହ ସୁନା ହୁଏ। ସମ୍ପୂର୍ଣ୍ଣ ଆପଣ 6 ମାସ ଯାକେ ଖାଇବେ। 2 ଦିନ ଖାଇଦେଲେ ପୁଣି ବନ୍ଦ କରିଦେଲେ, ନାଇଁ ସେମିତି ନୁହେଁ। ଆପଣ ନିୟମିତ ଭାବରେ ପ୍ରତିଦିନ ସକାଳେ ଖାଲି ପେଟରେ 6 ମାସ ଯାକେ ଖାଇକି ଦେଖୁନାହାନ୍ତି। କିନ୍ତୁ ବାରମ୍ବାର କହୁଛୁ, ଅନୁଭବୀ ଗୁରୁଙ୍କର ପରାମର୍ଶରେ ଆପଣ ଖାଇବେ। ଅନୁଭବୀ ଗୁରୁଙ୍କର ପରାମର୍ଶରେ ଦ୍ରବ୍ୟକୁ ଆପଣ ତିଆରି କରିବେ, ତାଙ୍କର ମାର୍ଗଦର୍ଶନ ତିଆରି କରିବେ। ନିଜେ ଘରେ ଘରେ ଏକୁଟିଆ ନୁହଁ, ଆପଣ ତା ଅନୁଭବୀ କିଏ କରିଥିବେ। ତେଣୁ ସେଭଳି ସନ୍ଥ ମହାତ୍ମା ବା କବିରାଜ ରାଜଙ୍କର ଆପଣ ପରାମର୍ଶ ନିଅନ୍ତୁ, ତାଙ୍କ ସାନ୍ନିଧ୍ୟରେ କରନ୍ତୁ, ତାଙ୍କ ମାର୍ଗଦର୍ଶନ କରନ୍ତୁ, ଯାହାକି ଠିକ୍ ଠାକ୍ ସବୁ ହେବ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏ କଥା। କୋଉଥିରେ ନା ମାଳିକାର ନାମ ହେଲା ବ୍ରହ୍ମଶାଙ୍କୁଳି, ସପ୍ତମ କଳ୍ପରେ ଲେଖିଛନ୍ତି ଏ କଥା। ପୁଣି କ'ଣ କହିଲେ? ଷଡ଼ ମାସ ଯାଏଁ ଖାଇବେ, 6 ମାସ ଖାଇଲେ 6 ମାସ ଯାଏ। ଆଉ ନଥାଇ ରୋଗ ବ୍ୟାଧି କିଛି ରେ ଉଦ୍ଧବ, ପୂର୍ବେ ରୋମାଞ୍ଚ କହିଛନ୍ତି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।
ମହାପୁରୁଷ କହୁଛନ୍ତି, କହିଲେ ଏ ଦେହଟା ମୁକ୍ତା ଭଳି ହେଇଯିବ। ମୁକ୍ତା ଯେମିତି କ'ଣ ଅମୂଲ୍ୟ, ବୁଝିଲେ? ଦିଅ ମୁକୁତା କଲେ କହନ୍ତିନି, ଆଉ ତା ଦେହଟା ଦେଖିବାକୁ ମୁକ୍ତା ଭଳି ଶୁଭ୍ର ଧଳା ଜାଜୁଲ୍ୟମାନ ହେବ, ଶରୀରର ଗୋଟେ ଜ୍ୟୋତି ବାହାରିବ। ମସ୍ତକ ଜଣଙ୍କର ଦେଖିଦେଲେ ଆପଣ ଜାଣିଥିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ଲୋକଙ୍କର ମସ୍ତକକୁ ମୁଣ୍ଡକୁ ଦେଖିଦେଲେ ଆମେ ଦେଖନ୍ତି କ'ଣ, ତା ମୁହଁକୁ ଦେଖିଦେଲେ ଗୋଟେ ଆକର୍ଷଣ ଥାଏ, ଯେମିତି ସେ ଯାହା କହିବ ଆମେ ମାନିବାକୁ ବାଧ୍ୟ ହୁଅନ୍ତି, ତା କଥାରେ ଆମେ ଏକମତ ହୁଅନ୍ତି। ଆମ ଉପରେ ତାଙ୍କର ଶବ୍ଦ ଏବଂ ତାଙ୍କୁ ଦର୍ଶନ କଲା କ୍ଷଣି ତାଙ୍କର କଥା, ତାଙ୍କର ଚାଲିଚଳନ ଆମ ଉପରେ ପ୍ରଭାବ ପକେଇଥାଏ। ତ ସେଇଭଳି ଅଚ୍ୟୁତ କହୁଛନ୍ତି, ଇଏ ମୁକୁତା ଦେହ ସୁନା ହୁଏ, ଇଏ ମୁକ୍ତାର ଦେହ ପୁଣି ସୁବର୍ଣ୍ଣ ସୁନାରେ ପାଲଟିଯିବ, ସୁବର୍ଣ୍ଣ ହେଇଯାଏ। ପୁଣି କହିଲେ ଯେ ନଥାଇ ରୋଗ ବ୍ୟାଧି କିଛି ପୂର୍ବେ ରୋମାଞ୍ଚ କହିଛନ୍ତି। ଦେହରେ ରୋଗ ବ୍ୟାଧି କିଛି ରହିବ ନାହିଁ 6 ମାସ ଯାକେ ଆପଣ ଯଦି ଖାଇବେ। ଆଉ କିଏ କହିଛନ୍ତି ନା ପୂର୍ବେ ରୋମାଞ୍ଚ କହିଛନ୍ତି, ପୂର୍ବ କାଳରେ ରୋମାଞ୍ଚ ଋଷି, ରୋମାଞ୍ଚ ଋଷି ଏଇ କଥା କହିଦେଇ ଯାଇଛନ୍ତି। ବହୁ ପରୀକ୍ଷିତ, ଇଏ ବହୁ ପରୀକ୍ଷିତ ଲେଖାଯାଇଛି, ମହାପୁରୁଷ ଲେଖିଛନ୍ତି। ପୁଣି କହିଲେ ସିଦ୍ଧଙ୍କ ବୁଟିଏ ଅଟଇରେ ଉଦ୍ଧବ, ଈଶାନେ ଅଛନ୍ତି ବତାଇରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କହିଲେ ସିଦ୍ଧଙ୍କ ବୁଟି ଏ ଅଟଇ ଈଶାନେ ଅଛନ୍ତି ବତାଇ। ଈଶାନେ କହିଲେ ଭଗବାନ ଶିବଶଙ୍କର, ଶିବଶଙ୍କର ଏଇଟାକୁ କହିଦେଇକି ଯାଇଛନ୍ତି। ତାକୁ ରୋମାଞ୍ଚ ଋଷି କହିଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କହିଛନ୍ତି ଉଦ୍ଧବକୁ, ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରଙ୍କୁ କହୁଛନ୍ତି। ତେଣୁ ଈଶାନେଶ୍ୱର ପ୍ରଭୁ ଶିବ ଏଇ କଥା କହିକି ଯାଇଛନ୍ତି ପାର୍ବତୀକି, ହେ ପାର୍ବତୀ, ଏଭଳି କଲେ ଦେହରେ ରୋଗ ରହିବ ନାହିଁ, ତୁ ନିରୋଗ ହେଇଯିବୁ, ଯଦି ରୋଗ ଥିବ ତାହା ଦୂରୀଭୂତ ହେଇଯିବ। ଆଉ ଏ ଅଟେ ଗୋପତୁ ଗୋପତରେ ଉଦ୍ଧବ, ଜାଣନ୍ତି ଆତ୍ମା ଜ୍ଞାନୀ ଭକ୍ତରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଯେଉଁ ପରିସ୍ଥିତି ଆସିବ, ଗୋଟେ ହେଉଛି ଖାଦ୍ୟ ସଙ୍କଟ, ଆଉ ଗୋଟେ ହେଉଛି ରୋଗ। ପ୍ରକୃତି ଦ୍ୱାରା ଏଇ ଦୁଇଟି ବିପଦ ମଣିଷ ଉପରେ ଯେଉଁ ପଡ଼ିବାକୁ ଯାଉଛି ନିକଟ ଭବିଷ୍ୟତରେ ରକ୍ଷା ପାଇବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଦୁଇଟି ବୁଟି କହିଲେ। ଦୁଇଟି ବୁଟି କହିଛନ୍ତି ବ୍ରହ୍ମଶାଙ୍କୁଳିରେ। ଆପଣ ୟାର ପ୍ରୟୋଗ ମଧ୍ୟ କରିପାରିବେ, କିନ୍ତୁ ଅନୁଭବୀ ଜଣେ ମାର୍ଗଦର୍ଶକଙ୍କ ପରାମର୍ଶରେ କରିବେ, ତାହେଲେ ଉପାଦେୟ ହେବ। ଏଇ ଜ୍ଞାନୀମଣି ମଣ୍ଡଳୀ ଶୁଦ୍ଧି ଜାନେ, ତ ସମୟ ହେଇଛେ ନା, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।